ଆମର ଏବେ କ'ଣ ଲାଗୁଛି ସାର୍?
ଏଇ।
ରୋଷେଇଟା କ'ଣ ଲାଗୁଛି?
ଯାହା ହେଇଛି ଭଲ ହେଇଛି।
ଭଲ ଅଛି। ଆମର ପିଆଜ କଟାକଟି ଏସବୁ ଚାଲିଛି ଆଉ ସେଟା ତ ରାଇସ୍ଟା ବସିଛି। ଆମେ ଆସିଥିଲୁ, ହଣ୍ଡା ମିଳିଲାନି, ହଣ୍ଡା ନେବାକୁ ଆସିଛୁ। ହେଲେ ମାଉସୀ ନାହାନ୍ତି, ଅପେକ୍ଷାରେ ତାଙ୍କରି ଆମେ ଠିଆ ହେଇଛୁ। ଆଉ ଏ ଫଟୋ କାହିଁ ଉଠେଇ ହେବନି ମାଙ୍କର। ଆମେ ବାହାରି ବାହାରି ପୂଜା କରିଦେଲୁ ଠାକୁର ନା ଭଲ।
ଆସୁଛନ୍ତି ପିଲାମାନେ।
ମାନେ ଦେଖୁଥିବେ ବନ୍ଧଟା। ଏ ନାଇଁ ନାଇଁ, ଏ ଉଡ଼ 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 ଉଡ଼, ଖାଇଦେଲା ଖାଇଦେଲା ଚାଲିବ ନାଇଁ କି ପହଲା। ତାପରେ ଆମେ ତ ରୋଷେଇଟା ହବ ଆଉ ଯିବା ଟିକେ ବୁଲାବୁଲି କରିବା ସିଆଡ଼େ।
ରାଇସ୍ କିଣା କିଣି କରୁଛୁ।
କିଣା କିଣା ରାଇସ୍ ନେଇ ଚାଲିଛି ଭାଇଙ୍କ ଦୋକାନରୁ।
ସେ ଜାଗା ଲାଗିବ ପରିବେଶ କେମିତିଆ କ'ଣ ସେ ଜାଗା।
ଦେଖିବା। ହେଁ? ସାର୍ ଆମର ଆସିଛନ୍ତି, ଦେଖୁଥିବେ। ସାର୍, କେମିତି କ'ଣ ଲାଗୁଛି ଏଇ ଜାଗାଟା ଆଜି ଯିବାକୁ?
ଜାଗାକୁ ଗଲେ ଖୁସି ଲାଗିବ।
ତମେ କେତେ ବର୍ଷ ହେଲା ଯାଇନ?
ଜାଗାଟା ଆମେ ଦେଖିନୁ, ନୂଆ ଜାଗାକୁ ଯାଉଛୁ। ସେ ଜାଗା ବର୍ତ୍ତମାନ ମୋର First time.
7-8 ବର୍ଷ ତଳେ ଯାଇଥିଲି। ସେ ରାସ୍ତା ଭଲ କଦର୍ଯ୍ୟ ଥିଲା। ଥରେ 30 ଟିଉସନ ପିଲା ନେଇକି ଯାଇଥିଲୁ। ଭଲ ଯାହା ହଉ ପିଲେ ସହଯୋଗରେ ଭଲ।
ସେ ଜାଗାଟା ଏବେ ଭଲ ହେଇଗଲା।
ଭଲ।
18 କିଲୋ ରୋହି ମାନେ ଯାଇଥିଲା 30 କିଲୋ, କିନ୍ତୁ ଏଇଠି ରାଉଣ୍ଡରେ ବସି ଖାଇଦେଲେ।
ସେ କେତେ ବର୍ଷ ତଳର?
ଆଜି 8 ବର୍ଷ ହେଇଗଲା।
8 ବର୍ଷ।
ଆଉ ଏବେ ଛୋଟ ଛୋଟ ପିଲା ଯାକ ତୁ ଭାବୁଛୁ ବାୟା କରିଦେଲେ। ମାନେ 18 କିଲୋ ମାଛ ରୋହି ଖାଇବେ, ଘାଣ୍ଟ ହେଇଥିଲା, ମାଛ ଛଣା।
ହଁ ହଁ
ମୋର ସବୁ ପ୍ରକାର ମସଲା ଦିଅ।
ଆଜିକାଲି ପିଲା ଯୋଉ ଛୋଟ ପିଲା ହେଲେଣି, ବାହାରିଲେଣି ଖାଇବା ପାଇଁ ତମେ।
ଆମର ସବୁ ମସଲା ମସଲି ଏବେ ଇଏ କିଣିଦେଲେଣି। ଗୋଟେ ପଡ଼ିଛି ପୁରୁଣା କାଳିଆ କଥା ସବୁ ପଡ଼ିଛି। ଆଉ କେବେ ଯାଇଥିଲେ? ଆମେ ତ ଫାର୍ଷ୍ଟ ଟାଇମ୍ ଯାଉଛୁ ଆଜି।
ଆମେ ତ ଦେଖିନୁ ସେ ଜାଗା, ଫାର୍ଷ୍ଟ ଟାଇମ୍ ଏଇଟା ଆମର entry।
ହଁ, 4ଟା।
ସେ ଜାଗା ତ ଦେଖିନୁ ଆଉ କ'ଣ।
ଆମର ଏ ପାମ୍ପଡ଼ ଫାମ୍ପଡ଼ ଟିକେ ହବ। ହଁ, ରୋଷେଇ କରିବା ତ?
ହଁ, ରୋଷେଇ ହବ।
ତମେ ରୋଷେଇ କରିବ?
ରୋଷେଇଟା ଲଙ୍କା ହବ।
ଲଙ୍କା ହବ।
ଯଦି ହାତରେ ଯଦି ନ ଚାଟିକି ନ ଖାଇବ ତାହେଲେ କହିବ କ'ଣ?
କ'ଣ କହିବ? ଆମର କେତେ ଟଙ୍କା ଆଜ୍ଞା? ଆମର ସବୁ ସଇଲା ପରିବା, ଟମାଟୋ ଫମାଟୋ କିଣା କିଣି। ଏଇଟା ନାଚୁଣୀ ମାର୍କେଟ। ଆମେ ଏଇଠାରୁ ଆମେ ଆଡ଼ 10 କିଲୋମିଟର ହେବ, ଆମେ ଯିବା ନାଇଁ କି? ହଁ, ଭିତରକୁ ଆଡ଼କୁ। ତାପରେ ସେଠି ସବୁ ଆମର ସବୁ ସାମାନ ସବୁ ରଖିଲେ, ଏଥର ଆମେ ଚାଲିବା ନାଇଁ କି? ଚାଲ। କିନ୍ତୁ ହଣ୍ଡା ଆଜି ମିଳିଲାନି।
ନବୀ।
ଆମେ ମାଙ୍କ ମନ୍ଦିରକୁ ଆମେ ଆସିଗଲୁ। ଭୋଗ ଇଏ କରିବା, ପୂଜା କରିବା, ତାପରେ ଯିବା। ଦେଖିବା ହଣ୍ଡା ଇଏ ନେଉଛ। ଯଜ୍ଞ ମଣ୍ଡପ। ଏ ଫଟୋ କାହିଁ ଉଠେଇ ହେବନି ମାଙ୍କର। ଆମେ ବାହାରି ବାହାରି ପୂଜା କରିଦେଲୁ ଠାକୁର ନା ଭଲ। ତ ଆମେ ଦେଖିପାରୁଥିବେ ଯଜ୍ଞ ମଣ୍ଡପ ତ ବାହାରେ ତ ହେଇଗଲାଣି। ଆପଣମାନେ ଥରେ ଆସନ୍ତୁ ପଙ୍କାଳ ମା ଖିଲାମୁଣ୍ଡାଙ୍କ ମନ୍ଦିର। ହଣ୍ଡା ଆଣିବା, ହଣ୍ଡା ତ ମିଳୁନି ସେଠୁ, ହଣ୍ଡା ଆଣିବା ନାଇଁ ସାର୍। ଚାଲନ୍ତୁ ଯିବା, ବୁଝିକି ଆସିବା। ତ ମାଆଙ୍କର ଦର୍ଶନ ହେଇଗଲା, ଭୋଗ ବି ପୂଜାପୂଜି ଆମର ସରିଗଲାଣି। ଦେଖୁଥିବେ ଜାଗାଟା ବହୁତ ସୁନ୍ଦର ଜାଗା। ଦୁଇପଟ ସାଇଡ଼୍ ବସିବାକୁ ଚେୟାର କରିଛନ୍ତି। ଏସବୁ ରୋଷେଇ କରିବା ପାଇଁ ଏଇ ଘର। ସେପଟେ ମାଆଙ୍କ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ପାହାଡ଼ ସାଇଡ଼୍ରେ ଆଗରେ ଉପରେ ଦେଖୁଥିବେ ଡ୍ୟାମ୍ ଅଛି। ଆମେ ଯିବା ଡ୍ୟାମ୍ ଦେଖିବାକୁ। ବହୁତ ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ, ବୁଲିକି ଥରେ ଯାଆନ୍ତୁ। ଆମେ ଆସିଛୁ ଆଜି, ଲୋକ କିଏ ନାହାନ୍ତି। ଆମେ 3 ଜଣ ଆସିଛୁ, ଆଉ କିଏ ଲୋକ ନାହାନ୍ତି। ଆମର ଠାକୁର ପୂଜା କରୁଛନ୍ତି, ପୂଜାରୀ ସିଏ ଅଛନ୍ତି, ଆଉ କିଏ ନାହାନ୍ତି। ଆଜି ଲୋକ ଆସିନାହାନ୍ତି, କାହିଁକିନା ପାଗଟା ଟିକେ ଆଜି ସେମିତି ନଥିଲା ଭଲ, ବର୍ଷା ପାଗ। ଦେଖୁଥିବେ ରୋଡ଼, ଏସବୁ ଘର ତୋଳା ତୋଳି ଚାଲିଛି, କିନ୍ତୁ ଭଲ ସୁନ୍ଦର ଜାଗା। ରୋଷେଇ କରିବା ବି ଅସୁବିଧା କିଛି ନାହିଁ ନା। ଏଇଟା ରୋଷେଇ ଘରଟା, ରୋଷେଇ ଏପଟେ ସାଇଡ଼୍ରେ ବି କରିପାରିବେ ଆପଣମାନେ ଆସିଲେ। ଆମେ ଏଠି ଡ୍ୟାମ୍ଟା କେମିତି ପାଣି ଇଏ ଖସୁଛି ଗଡ଼ାରୁ। ଚାଲନ୍ତୁ, ଆମେ ପାଖକୁ ଟିକେ ଯିବା। ପାଖକୁ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବା। ମାଆଙ୍କ ମନ୍ଦିର ତ ଦର୍ଶନ କଲେ, ରୋଷେଇଟା କାହିଁକିନା ଆଜି ହେଇପାରିବ କି ନାହିଁ ଟିକେ ସନ୍ଦେହ। ନହେଲେ ବିଲରେ ଯାଇକି ଆମେ ରୋଷେଇଟା ହେବ ନାଇଁ କି? କାହିଁକିନା ହଣ୍ଡା ନାହିଁ, ଆମେ ଆସିଛୁ, ହଣ୍ଡା ଭଡ଼ାକୁ ମିଳିଲାନି, ଆମେ ହଣ୍ଡା ନାହିଁ। ଆମେ ଚାଲନ୍ତୁ ଉପରକୁ ଯିବା। ହଣ୍ଡା ତ ନାହିଁ, ବହୁତ ଟିକେ ହଇରାଣ ହେବାକୁ ପଡ଼ିଲା ଆଜି, ଜଣା ପଡ଼ିଲାନି। ଆଉ ଆମର ଏ ଗଡ଼ା ପାଣି ଯେଉଁ
ବଢ଼ିଆ କରିବାକୁ ବଢ଼ିଆ ହେଇଛନ୍ତି।
ବହୁତ ସୁନ୍ଦର ଜାଗା ଦେଖୁଥିବେ, ପାଣି ଖସୁଛି। ଆମର ଏଇ ଡ୍ୟାମଟା, ଡ୍ୟାମ ଗାଈଗୋରୁ ଏଠି ସବୁ ଚରୁଛନ୍ତି, ଦେଖୁଥିବେ, ବହୁତ ସୁନ୍ଦର ଜାଗା। ଆମେ ଆଜି ଆସିଛୁ ଡ୍ୟାମ ବୁଲିବାକୁ, ମାଆଙ୍କ ପୀଠ, ମା ଖିଲାମୁଣ୍ଡାଙ୍କର ଜାଗା। ଦେଖୁଥିବେ, ବହୁତ ସୁନ୍ଦର ଜାଗା। ପାଣି ଆମର କେମିତି ସ୍ଲୋପରେ ଖସୁଛି। ଡ୍ୟାମ ବାଳିଆ ଡ୍ୟାମ, ପାଣି ଏପଟେ ଏମିତି ଯାଉଛି ଡ୍ୟାମଟା। ଚାଲନ୍ତୁ, ଏଟା ପାହାଚଟା ତ ଦେଖୁଥିବେ, ଏପଟକୁ ଯିବାକୁ ତଳକୁ ପାହାଚଟା ଅଛି। ବହୁତ ସୁନ୍ଦର ଜାଗା। ଆମର ଭାଇମାନେ ବହୁତ ଆସନ୍ତି, ଦେଖୁଥିବେ, ନାଁ ସବୁ ଲେଖାଯାଇଛି ପାଣିରେ। ଆସିଲେ ଗୋଟେ ଖୁସି। ଚାଲନ୍ତୁ, ଆମେ ଉପର ବନ୍ଧ ଉପରକୁ ଯିବା। ଆମର ଡ୍ୟାମକୁ ଆମେ ଆସିଗଲୁ। ଦେଖ, ବହୁତ ବଡ଼ ଡ୍ୟାମ, ପାଣି। ଆପଣମାନେ ଆସନ୍ତୁ, ଫିଷ୍ଟ କରନ୍ତୁ, ରୋଷେଇବାସ ଏଠି କରିବାକୁ ବହୁତ ଭଲ ଜାଗା।
ଜଙ୍ଗଲ ହେଇଛି।
ଜଙ୍ଗଲ ପାଣି ଦେଖୁଥିବେ, ବହୁତ ସୁନ୍ଦର ଜାଗା। ଏପଟେ ରୋଡ଼ଟା ବହୁତ କମ୍ ସେ କମ୍ 1.5 କିଲୋମିଟର। ଆମର ସାର୍ ଆସିଲେଣି ଉପରକୁ। ଦେଖୁଥିବେ, ସବୁ ଗାଈ ସବୁ ଚରୁଛନ୍ତି ଆଉ ସାଇଡ଼ରେ ବହୁତ ସୁନ୍ଦର ଜାଗା। ଆପଣମାନେ ଦେଖିଉଛନ୍ତି। ଆପଣମାନେ ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ ଜାଗାଟା। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଦେଖୁଥିବେ ବନ୍ଧଟା, ଏ ଉପରକୁ ଆମେ ଆସିଲୁ। ଦେଖିଲ, ପାଣି ଏମିତି ଯାଉଛି। ବର୍ଷା ଦିନ ଆହୁରି ଜୋରଦାର ପାଣି। ଏବେ ବର୍ଷା ନାହିଁ ତ ଅଳ୍ପ ଅଳ୍ପ ପାଣି ଯାଉଛି ଆଉ। ଖାଇଦେଲା, ଖାଇଦେଲା। ଆମର ଡ୍ୟାମର ବନ୍ଧ ଏ ଦେଖୁଥିବେ, ପାଣି ଖସୁଛି ଆଉ ଏମିତି। ଚାଲନ୍ତୁ, ଆମେ ସଇଲା, ସେ ପିଲାମାନଙ୍କୁ କହିଥିଲୁ ଅଣ୍ଡା ଧରିକି ଆସିବେ ବୋଲି କ'ଣ। ଆପଣମାନେ ଆସନ୍ତୁ, ଭଲ ରୋଷେଇ କରିବାକୁ ବହୁତ ଭଲ ଜାଗା। ପାଣି ଏମିତି ଖସୁଛି। ଚାଲନ୍ତୁ, ଆମର ଯିବା। କ'ଣଟେ ନେଇଗଲା? କେତେ? ହେ, ସବୁ ଯାକ ଖାଇଦେଲେ। ହଁ, ହଉ, ଚାଲିବ। ଆମର ଚାଲନ୍ତୁ ଯିବା, ସେଇଟା ବିଳମ୍ବିତ ହେଇଯାଉଛି, ନହେଲେ ଗାଁକୁ ଯିବାକୁ ପଡ଼ିବ। କେତେ ହବ ଖାଇଲେ? 250 ନେଇଛନ୍ତି କି? ଚାଲନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଆଜି ତ ହଣ୍ଡା ମିଳିଲାନି, ଟିକେ ବେଶ ଅସ୍ତବ୍ୟସ୍ତ ହେଉଛି। ତ ଚାଲନ୍ତୁ ଯିବା। ସେମାନେ ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା।
କରିବା।
ଆରେ ଭଲ ଜାଗା ଗୋଟେ।
ଭାଇ।
ହଇରାଣ, ବହୁତ ହଇରାଣ।
ଭାଇମାନେ ଦେଖୁଥିବେ ଆମ
ଚାଲ, ଏମିତି ମାଆଙ୍କ ମନ୍ଦିରକୁ ଯିବା, ଦର୍ଶନ କରିବା କେମିତି କ'ଣ। ତାପରେ ଦର୍ଶନ କଲା ପରେ ଇଏ କରିବା ଆଉ। ଚାଲନ୍ତୁ, ଫାଷ୍ଟ ଗେଟ୍, ଏଣ୍ଟ୍ରି ଗେଟ୍ ଏମିତି। ଆମର ତ ହଣ୍ଡା ପାଇଁ ଆସିଛୁ, ହଣ୍ଡା ମିଳିଲାନି। ଆମେ ପିଲା ଦୁଇ ଜଣଙ୍କୁ କହିଥିଲୁ, ଛୋଟ ପିଲା ଦୁଇ ଜଣଙ୍କୁ ହଣ୍ଡା ଧରିକି ଆସିବେ, ସିଏ ତ ହଣ୍ଡା ଆଣିଲେନି। ଆମେ ଜଣଙ୍କ ଘରକୁ, ପହଲାହାର ବନ୍ଧୁବାନ୍ଧବ ଜଣେ ହେବେ, ତାଙ୍କ ଘରକୁ ଆମେ ଆସିଛୁ ହଣ୍ଡା ପାଇଁ, କିନ୍ତୁ ମାଉସୀ ନାହାନ୍ତି। ଆମେ ଅପେକ୍ଷାରେ ଏବେ କମ୍ ସେ କମ୍ ଅଧଘଣ୍ଟା ହେବ ବସିଛୁ, ହଣ୍ଡା ମିଳୁନାହିଁ। କିନ୍ତୁ ତାଙ୍କ ଭଣଜା କିଏ ଆସିବେ, ସେଥିପାଇଁ ଲେଟ୍ ଆମର ବହୁତ ହେଲାଣି। ଟାଇମ୍ ଆସିକି ହେଲାଣି 3ଟା। ଆମେ ଆସିଥିଲୁ 12ଟାରୁ, ହଣ୍ଡା କେଉଁଠି ହେଲେ ମିଳିଲା ନାହିଁ। ତ ଆମେ ଅପେକ୍ଷାରେ ଏମିତି ସବୁ ଦେଖୁଛୁ, ସେ ବଗିଚା ବଗିଚା ସବୁ ଦେଖୁଛୁ। ଭଲ ଜାଗା ଲଗେଇଛନ୍ତି, ମାଛ ଫାଛ ଛାଡ଼ିଛନ୍ତି। ଏସବୁ ପହଲା ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି। ଏସବୁ ଦେଖୁଥିବେ, ପାଣି ବହୁତ ସୁନ୍ଦର ଜାଗା ଏଇ ଜାଗାଟା। ଡ୍ୟାମ୍ ଦେଖୁଥିବେ, ଡ୍ୟାମ୍ ପାଣିଟା ଏପଟେ ଯାଉଛି ଏମିତି ଦେଖୁଥିବେ। ଆମେ ଅପେକ୍ଷାରେ ରହିଛୁ, ହଣ୍ଡାଟା ମିଳିବ କେବେ। ସେ ଆସିଗଲେ ଦେଖୁଥିବେ, ଏମିତି ସାଇକେଲ ଏପଟେ ଗଲେ ଅଳ୍ପ ସମୟ ଟିକେ ସର୍ଟ ଭିଡ଼ିଓଟେ। ତ ସାଇକେଲ ଏମିତି ଗଲେ, ସିଏ ଆସିଲେ ଆମକୁ ହଣ୍ଡା ଏଥର ମିଳିଯିବ। ଟାଇମ୍ କାହିଁକିନା ବହୁତ ହେଲାଣି। ଆମେ ଆଣିଛୁ ସେଠୁ ସବୁ ରୋଷେଇ ସାମାନ।
ପୁଣି ଫେରେଇକି ନେଲା ମାନେ ଅସୁବିଧା, ଗାଁ ଗଲା ଆସୁ ରାତି ହେବ ବହୁତ। କିନ୍ତୁ କେଉଁଠି କେମିତି କ'ଣ କରିକି ବ୍ୟବସ୍ଥା କରିକି ଗୋଟେ ହଣ୍ଡାଟେ ମିଳିବ। ଦେଖିଲା ପହଲାର ବନ୍ଧା ହଣ୍ଡା ଦେବାକୁ ଆସିଲେ, ଚାଲନ୍ତୁ ହଣ୍ଡା ଆଣିବା ଚାଲ। ସେଟା ବସିଛନ୍ତି ସେଠି। ଆମର ଏ ହଣ୍ଡା ପକେଇତେ ମିଳିଗଲା ଏଠି। ତ ଯିବା ଆମେ। ଏ ରାଇସ୍ଟା ବସିଲା ଏତେ କଷ୍ଟ ପରେ ହଣ୍ଡା ମିଳିକି। ବର୍ଷା ଦିନ ଦେଖୁଥିବେ, କାଠ ମିଳୁନି ନାହିଁ ସାର୍। କାଠ ନ ମିଳିବାକୁ ବଡ଼ କଷ୍ଟରେ ଜଳିଗଲା ଚୁଲି। ରୋଷେଇଟା ହେବ ନାଇଁ ସାର୍? ଆଜି ବହୁତ କଷ୍ଟ ନା? ଆମେ ଆସିଲେଣି 11ଟାରୁ। ଚୁଲି ଶୁଣିଲେ, ଡାକ ଶୁଣିକି ଯୋଗାଡ଼ କଲେ, କଲା କ'ଣ ତାପରେ ହେଲା। ଆପଣମାନେ ଦେଖନ୍ତୁ, ରୋଷେଇଟା ଚାଲିଛି। ତାପରେ ଦେଖିବା, ଟିକେ ବନ୍ଦ କରିବାକୁ ପଡ଼ିବ, କାହିଁକିନା ରୋଷେଇ କରିବା ପହଲା ସେପଟୁ କାଠ ଆଣିବାକୁ ଗଲେଣି। କ୍ୟାମେରା ଇଏ ଧରିଲେ ରୋଷେଇ କିଛି ହେବ ନାହିଁ, ନାଇଁ ସାର୍? ତ ଆଉ ନହେଲେ ହେବନି।
ରୋଷେଇଆ ତ ତମେ।
ଆଉ କିଏ ତ ନାହାନ୍ତି, ପପୁ ତ ଆଜି ଆସିନି।
ଏବେ ଜୋରେ ଜଳିଲା।
ଜୋରେ ଜଳିଲା ଆଜି।
ହୁତୁ ହେଇକି ଯାଉଛି।
ଚାଲନ୍ତୁ, ଆମେ ଇଏ କରିବା, ବନ୍ଦ କରିବା ଟିକେ ସମୟ, ପାଣି ଫୁଟୁ। ଫୁଟିଲା ପରେ ଚାଉଳ ପକେଇଲେ ଭିଡ଼ିଓଟା ଏବେ ହେଇ ଆସିଲାଣି। ଆଉ ଅଳ୍ପ ସମୟ ପରେ ହେଇଯିବ ରାଇସ୍ଟା। ଚାଉଳିଆ ହେଇଗଲେ ଅବାଗିଆ ନାଇଁ? ଆଉ ଇଏ ଆଳୁ, ଟମାଟୋ, ପିଆଜ ଫିଆଜ ସବୁ ଧୁଆ ଧୁଇ ହେବ ନା କ'ଣ ପହଲା? ଆଜି ତ ଆମେ ହଇରାଣ ହେଇଗଲେ, କାହିଁକିନା ଗ୍ୟାସ୍ ନଥିଲା ପ୍ଲସ୍ ହଣ୍ଡା ନଥିଲା, ସେଥିପାଇଁ ଆମେ ଟିକେ ହଇରାଣ। ଆମର ବି ଧୁଆ
ଧୁଆଧୁଇ ଷ୍ଟାର୍ଟ ହେଲା ବର୍ତ୍ତମାନ। ଧୁଆଧୁଇ ଷ୍ଟାର୍ଟ ହେଇକି ଆମର ସବୁ କଟାକଟି ଉପରକୁ ଯିବ ଏବେ। ଆଉ ଯେଉଁ କାଚଟା ଲାଗିଛି, ସେ ପୁରା ସାଫ ହେଉଛି। ତାପରେ ଷ୍ଟାର୍ଟ ହେବ।
କରିକି ସବୁ ରୋଷେଇବାସ ହବ ନାଇଁ?
ଆଉ ବର୍ତ୍ତମାନ ଟାଇମ୍ ତ ଓଭର ହେଇଗଲା।
ଓଭର ହେଇଗଲା ଆଉ।
ସେଥିପାଇଁ ଦୁଃଖିତ। କ'ଣ କରିବା, ବହୁତ ହଇରାଣ ହେଇଗଲୁ।
ଆମର ହଣ୍ଡାଟା ଅଧିକ ଟାଇମ୍
ହଣ୍ଡାଟା ବି ବହୁତ ଟାଇମ୍ ଲାଗିଗଲା ମିଳିବା ପାଇଁ।
କାଠ ତ ଆମର
ଆସିକି 3ଟା ହେଇଗଲା ହଣ୍ଡା ମିଳିଲା ଆସକୁ। ଆଉ ସେଥିପାଇଁ ଲେଟ୍ ହେଇଗଲା। ଆଉ ଗୋଟେ ଗ୍ୟାଙ୍ଗ ଆସିଛନ୍ତି, ତାଙ୍କ ଶେଷ ବାଦ ହେଇକି ଖିଆ ପିଆ ପରେ ବସିଲେଣି।
ତାଙ୍କର ସେମାନେ ଗ୍ୟାସ୍ ଆଣିଥିଲେ।
ଗ୍ୟାସ୍ ଆଣିଥିଲେ। ଆଉ ବର୍ତ୍ତମାନ ଆମର ଟିକେ ଲେଟ୍ ହେଇଗଲା ଆଉ।
ଆମର ଚାଲିଛି ଧୁଆଧୁଇ।
ଚାଲ, ଧୁଆଧୁଇ ଚାଲିଛି, ଦେଖ।
ଆଉ ଧନିଆ ପତ୍ରଟା ଭଲରେ ଟିକେ ପହଲା ତ ଇଏ କରୁଛନ୍ତି। ଦେଖିବେ ଆପଣ ଭିଡ଼ିଓଟା ଆମରି କେମିତି କ'ଣ ଲାଗୁଛି।
କେମିତି କ'ଣ ଲାଗୁଛି।
ତାପରେ ଏମିତି ସବୁ ଚିକେନ ଧୁଆଧୁଇ ସଇଲା ନାଇଁ ପହଲା?
ଚାଲିଛି ଆଉ। ହଁ।
ଚିକେନଟା ଖାଇଦେଲା ଅଧିକ କାଉ।
କାଉ ଖାଇଦେଲା। ଯାହା ଇଆଡ଼େ କାଠ ଯୋଗାଡ଼ କଲା ଆସୁ, ସିଆଡ଼େ କାଉ ଖୋପିଦେଲା।
କାଉ ଖାଇଦେଲାଣି ଅଧା। ତାପରେ ଆମର ଧୁଆଧୁଇ ଦେଖୁଥିବେ, ଧୁଆଧୁଇ ଆମେ କରିକି ଚାଲିଲୁ। ସାର୍ ଆମର ସେଠି ଆଗରେ ବସିଛନ୍ତି।
ଆଗରେ ବସିଛନ୍ତି।
ନାଇଁ କି? ତାପରେ
ବର୍ତ୍ତମାନ ଏବେ କଟାକଟି ଆରମ୍ଭ ହବ। ଧୁଆଧୁଇ ଶେଷ ହେଲା।
ଏବେ
ଲେଟ୍ ହେଇଗଲା ବହୁତ, ଆଉ କ'ଣ କରିବା, 5ଟା ହେଇଯିବ ଆଉ।
5ଟା ହେଇଯିବ ଗଲା।
5ଟା ହେଇଯିବ ଗଲା ଆସୁ।
5ଟା ହେଇଯିବ ଗଲା ଆସୁ। ରୋଷେଇବାସ ସରିନି, ହଣ୍ଡା
ବର୍ତ୍ତମାନ ଧୁଆଧୁଇ କରି ବର୍ତ୍ତମାନ କଟାକଟି ଉପରକୁ ସେକ୍ସନକୁ ଯାଉଛୁ ଏବେ। ଏବେ ଲୋକେସନ୍ ଆମର ଯେଉଁଠି ରୋଷେଇବାସ ହେଉଛି, ସେଇଠି ଏବେ ପହଞ୍ଚିବାକୁ ବାକି ଅଛି।
ସାର୍ ଗୋଟେ
ଏବେ ବର୍ତ୍ତମାନ ପହଞ୍ଚିଗଲୁ। ସାର୍ ଏଇଠି ବସିଛନ୍ତି, ଦେଖନ୍ତୁ, ଆମର ଜଗିକି।
ଜଗି ବସିଛନ୍ତି, କ'ଣ କାଉ ଖାଇଦେବ।
ହଁ, ଖାଇ ଦେଇଛନ୍ତି ଅଧା ଚିକନ। ଏବେ ଏଇଠି କଟାକଟି ଷ୍ଟାର୍ଟ ହେଲା।
କଟାକଟି ଏବେ ଷ୍ଟାର୍ଟ ହେଲା।
ସାର୍ ଆମକୁ ହେଲ୍ପ ବି ଟିକେ କରୁଛନ୍ତି।
କଟାକଟି ଏସବୁ।
ସରପଞ୍ଚ ବାବୁ।
କ'ଣ ପିଆଜ ଛଡ଼େଇବାରେ ନାଇଁ?
ଛଡ଼େଇବାରେ। ବାକି ଏମିତି ସବୁ ଚାଲିଛି ଆମର। ଏବେ ବର୍ତ୍ତମାନ ତେଲ ଏସବୁ ଚାଲିଛି ଆଉ ସେପଟେ ମାନସ ଭାଇ ଇଏ କରୁଛନ୍ତି ଆଉ।
ଭିଡ଼ିଓ କରୁଛି।
ଆଉ ଆମେ ତ କଟାକଟି ଉପରେ ଅଛୁ।
ସବୁ ତାପରେ ସବୁ ଏମିତି ଚାଲିଛି କାମ।
ଆଉ ଭାଇ ତ ଆମର ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ଆମର ହଣ୍ଡାଟା ବସିଲା ଆଉ ବା ତାପରେ ତେଲଟା ପଡ଼ିବ। ତାପରେ ଏମିତି ବିଭିନ୍ନ ପ୍ରକାର ଇଏ ମସଲା ପାମ୍ପଡ଼ ଆଗେ ଛଣା ହେଇଗଲା।
ପାମ୍ପଡ଼ ଆମର ଛଣା ହେଇଗଲା ନାଇଁ? ଛଣା ହେଇଗଲା।
କାହିଁକିନା ତେଲ ସେଇ ତେଲରେ ଇଏ ହବ ନା, ଆଉ ପାମ୍ପଡ଼ ଆଗେ ଛାଣିଦେଲୁ। ଆଉ ତାପରେ ବର୍ତ୍ତମାନ ଏବେ ତେଲଟା ଆଉ ଟିକେ କଡ଼ା ହେଇକି ତାପରକୁ ଲୁଣଟା ପଇଲା। ତାପରେ ଅଦା ରସୁଣ ଏସବୁ, ଅଦା ପେଷ୍ଟ ଆଣିଛୁ ଭାରି, ଏଇଟା ପଡ଼ିବ ଆଉ।
ଅଦା ରସୁଣ ପେଷ୍ଟ ପକେଇବା।
ଚାକୁ ନେବା ପାଇଁ ଚାକୁ ସେ ତାଙ୍କ ଗ୍ୟାଙ୍ଗରେ ଆଣିନଥିଲେ।
ସେଠି ବିଜି ରହିଯାଉଛି।
ବର୍ତ୍ତମାନ ଦେଖ, ଆମର ମସଲା ମସଲି କଡ଼ା ହେଇଗଲା, ଟମାଟୋ ଯାହା ଇଏ ହେଇକି ତାପରେ ମସଲା ମସଲି ବି ପଡ଼ିଗଲାଣି। ସାର୍ ଆମେ କେତେ ଦେଖ ପଲିଥିନରେ ପାଣି ଆଣିଛନ୍ତି, କେତେ ପରିଶ୍ରମ କରିଛନ୍ତି ଦେଖନ୍ତୁ।
ଡବାଟା ବି କିଛି
ଡବା ବି ନାହିଁ, କିଛି ନାହିଁ। ଆମେ ବୁଲିବାକୁ ଯାଇଥିଲୁ, ଆମେ ଏଠି ଫିଷ୍ଟି କରିବାର ଇଏ ନଥିଲା। ସଡନ୍ ଗୋଟେ ପ୍ରୋଗ୍ରାମ ହେଇଗଲା ଆଉ ନାଇଁ ଫିଷ୍ଟ ଫାଷ୍ଟ କରିବା ଏଇଠିକିନା ଆସିଛେ ତ, ନୂଆ ଜାଗା ଆମେ ଯାଇନଥିଲୁ। ସିଏ ଚିକେନଟା ବର୍ତ୍ତମାନ ହେଇଗଲାଣି।
ଆମର ଚିକେନଟା ବି ହେଇଗଲାଣି ନାଇଁ କି?
ଆଉ ଚୁଲି ଜଳୁନି, ବହୁତ ହଇରାଣ ମାନସ ଭାଇ ଅଖା ଜାଳିକି ଆଉ ଏମିତି ଚାଲିଛି, ଆଉ କ'ଣ କରିବା ଆଉ।
ଅଖାରେ ଆମର ଚାଲିଥିଲା ରୋଷେଇ।
ଅଖା 4-5 ଇଏ ହେଲେ ମାନସ ଭାଇ ଫୁଙ୍କି ଫୁଙ୍କି ହାରାସ।
ଆମର ଏବେ ଖାଇବା ଷ୍ଟାର୍ଟ ହେଇଗଲା।
ବର୍ତ୍ତମାନ ଏବେ ଖାଇବା ଷ୍ଟାର୍ଟ ଅପ୍ ଗଲା ସବୁ ଦେଖ।
ଆମର ରାଇସଟା ବି ଭଲ।
ରାଇସଟା ବି ବହୁତ ଭଲ ହେଇଛି।
ଭଲ ହେଇଛି। ଆମେ ଯେତେବେଳେ ରୋଷେଇ କରୁଛୁ ଭଲ ହେଇଛି।
ନମ୍ବର 1।
ଖାଲି ଚୁଲି ଜଳାଣି।
ଚୁଲି ଜଳିଲା ଟିକେ ହଇରାଣ ହେଇଗଲେ।
ଲାଗୁଛି ସାର୍?
କାଠ ବି ଏଇ ଯୋଉ ବର୍ଷା ପାଗକୁ ଟିକେ ଅସୁବିଧା ହେଇଯାଇଛି।
ଭଲ। ଖାଇବା ଆମର ଷ୍ଟାର୍ଟ କରିବା।
ସବୁ ଓଦା ହେଇଯାଇଛି। ଦେଖ, ଏଠି ଖାଇବା ଉପରକୁ ଗଲା, ଟେଷ୍ଟଟା ବି ମସ୍ତ ହେଇଛି।
ଆମର ପାମ୍ପଡ଼କୁ ଆମର ଚାଲିଛି ଆଉ।
ମସ୍ତ।
ବଢ଼ିଆ ହେଇଛି।
ଯାଉ ଟିକେ ଲେଟ୍ ହେଲା, କ'ଣ କରିବା? ଇଏ ବର୍ଷା ସିଚୁଏସନ୍, ସେଥିପାଇଁ କାଠରା ଓଦାକୁ ହଇରାଣ ହେଲୁ।
ଓଦାକୁ ଆମର ଖାଇବା।
ତଥାପି ଯାହା ହେଇଛି ଭଲ ହେଇଛି।
ଆମ ଚିକେନ ଭଲ ହେଇଛି। ଚାଲିଛି ଆମର ଖାଇବା। ଏବେ ସବୁ ପଡ଼ିଲେଣି ଭାଇମାନେ ଆମର।
ସମସ୍ତେ ପଡ଼ିଲେଣି ଖାଇ।
ତ ଆମେ ରହୁଛୁ, ଖାଇବା ଆଉ ଗୋଟେ ନୂଆ ଭିଡ଼ିଓରେ ମିଶିବା। ଆପଣଙ୍କ ଭିଡ଼ିଓଟା କେମିତି କଣ ଲାଗୁଛି କମେଣ୍ଟରେ ଜଣାଇବେ। ରହୁଛୁ।
ଟିକେ ଖାଁ ଖାଁ ଲାଗୁଛି।
ନମସ୍କାର, ବାବା।